ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେଇଠି ଆମ ଫିରିଙ୍ଗିଆ ବ୍ଲକ ଆଉ ଗୋଟେ ତୁମୁଡ଼ିବନ୍ଧ ବ୍ଲକ, ଏଇ ଦୁଇଟି ବ୍ଲକ ମାନେ ପଛୁଆ ଅଛି ବୋଲି କହନ୍ତି, କିନ୍ତୁ ଆମେ ତାକୁ ହେବା ପାଇଁ ଦେବୁନୁ। ସେ ବିଷୟରେ ଆଜି କାର୍ଯ୍ୟକ୍ରମ ଚାଲିଥିଲା। ମେଡ଼ିକାଲ ଷ୍ଟାଫ୍ ସାର୍ ଜଣେ ଆସିଥିଲେ। ସେ ସାର୍ କହିଲେ ଆମକୁ, ମାନେ ଏମିତି ମେଡ଼ିସିନ ବିଷୟରେ କହିଲେ ଆଉ ଆମ ହେଲ୍ଥ ବିଷୟରେ କହିଲେ।
फिरिंगिया और तुमड़ीबंद ब्लॉक में हम काम कर रहे हैं। जैसे नीति आयोग के जितने भी इंडिकेटर्स हैं, एस्पिरेशनल डिस्ट्रिक्ट प्रोग्राम को लेकर, एस्पिरेशनल ब्लॉक प्रोग्राम को लेकर, एस्पिरेशनल ब्लॉक प्रोग्राम में अभी 39 इंडिकेटर्स है, उसको लेकर हम अभी काम कर रहे हैं। तो जैसे कि अभी संपूर्णता अभियान हम लॉन्च किए हैं आज, तो ऐसे 3 महीने में हम 6 इंडिकेटर्स को फुलफिल करेंगे। तो इसीलिए हमारा जो पिरामल फाउंडेशन है, नीति आयोग को सपोर्ट करता है। सेम ब्लॉक में जितने भी ब्लॉक ऑफिशियल्स हैं, उनको गाइड और गाइडेंस करते हैं और सपोर्ट करते हैं। तो ये हमारा काम है कि टाइम टू टाइम हम कैसे फॉलो प्ले और किस तरह से हम बाकी चीज़ों को ग्राउंड लेवल पर एक्टिविटीज़ के थ्रू रन करें।
ଆଜି ଭାରତ ସରକାରଙ୍କ ତରଫରୁ ଯେଉଁ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଏବଂ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଚାଲୁଅଛି, ସେଥିରେ ଫିରିଙ୍ଗିଆ ବ୍ଲକ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମ ଲଞ୍ଚ ଇଭେଣ୍ଟ ଅର୍ଗାନାଇଜ୍ କରାଯାଇଛି। ଏଥିରେ ଆମର ଭାରତ ସରକାର ଯେଉଁ ଟାର୍ଗେଟ୍ ଦେଇଛନ୍ତି ଆମକୁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଗାମୀ 3 ମାସରେ ଯେଉଁ 6ଟା କି ପାରାମିଟର ଇଣ୍ଡେକ୍ସରେ ଆମକୁ 100% ଟାର୍ଗେଟ୍ ଆଚିଭମେଣ୍ଟ କରିବା ପାଇଁ ଦିଆଯାଇଛି, ଆଜି ତାର ଲଞ୍ଚ ଇଭେଣ୍ଟ ଥିଲା। ଏଥିରେ ଆମର ସ୍କୁଲର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ଏସ୍ଏଚ୍ଜିର ମେମ୍ବରମାନେ ଉପସ୍ଥିତ ଥିଲେ, ଅଙ୍ଗନବାଡ଼ି ଦିଦି ଏବଂ ଅନ୍ୟାନ୍ୟ ଜନସାଧାରଣ ଉପସ୍ଥିତ ଥିଲେ। ଏଥିରେ ଆମର ଆଗାମୀ 3 ମାସ ଭିତରେ କ'ଣ କ'ଣ କାର୍ଯ୍ୟ ପଦ୍ଧତି ରହିବ, କ'ଣ କ'ଣ ଆଚିଭମେଣ୍ଟ କରିବାର ଅଛି, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏବଂ ୟା ଛଡ଼ା ସ୍କୁଲର କିଛି କୁନି କୁନି ପିଲାମାନେ କିଛି କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ସାମାଜିକ ମେସେଜ ଦେଇଥିଲେ। ଏବଂ ଆମେ ଆଶା କରୁଛୁ, ସମସ୍ତଙ୍କ ସହଯୋଗ ସହିତ ଆମେ ଆଗାମୀ 3 ମାସ ଭିତରେ ଯାହା ବି ଟାର୍ଗେଟ୍ ମିଳିଛି ଆମକୁ, 100% ଆଚିଭମେଣ୍ଟ କରିପାରିବୁ।